ଅଭିଭାବକ ନମସ୍କାର, ହରିଓମ ପିଲାମାନେ। ଆଜି ଆମେ ପଢିବା ତ କ୍ଲାସ ଫିଫ୍ଥର ଓଡ଼ିଆ ବ୍ୟାକରଣ। ତ ଆଗରୁ ତମେ ବର୍ଣ୍ଣ ପରିଚୟ ବିଷୟରେ ଜାଣିଥିବ। ତ ଆଜି ପଢିବା ଶବ୍ଦ, ବାକ୍ୟ ଆଉ ପଦ। ତ ପ୍ରଥମେ ଶବ୍ଦ। ଶବ୍ଦ କଣ ଜାଣିବା? ଅର୍ଥବୋଧକ କୌଣସି ଗୋଟିଏ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଶବ୍ଦ କୁହାଯାଏ। କୌଣସି ଗୋଟିଏ ବର୍ଣ୍ଣର ସମଷ୍ଟିକୁ, ଯେମିତିକି ଏଇଠି ଯେମିତି ତମର ଉଦାହରଣ ଦେଇଛି, ଦେଖ, ଜ ଳ ଦୁଇଟା ବର୍ଣ୍ଣ ମିଶିଲା, ହେଇଗଲା ଜଳ। ଜଳ ମାନେ ପାଣି। ସେମିତି ନ ଦି ମିଶିଗଲା, ହେଇଗଲା ନଦୀ। ତ ଅର୍ଥବୋଧକ ଗୋଟିଏ ବା ବର୍ଣ୍ଣ ସମଷ୍ଟିକୁ ଆମେ କଣ କହିବା? ଶବ୍ଦ ବୋଲି କହିବା। ଅର୍ଥ ପ୍ରକାଶ କରୁନଥିବା କୌଣସି ବର୍ଣ୍ଣକୁ ବା ବର୍ଣ୍ଣ ସମଷ୍ଟିକୁ ଶବ୍ଦ ବୋଲି କହିପାରିବା ନାହିଁ। ଯେମିତିକି ତମେ ଯଦି ଲେଖିଥାନ୍ତ ଏଇ ଦିଟା, ମିସ୍ ତ କହିଲେ ଜ ଆଉ ଳ ମିଶିକି ଜଳ ହେଲା, ତାହା ଗୋଟିଏ ଶବ୍ଦ। ଯଦି ତମେ ଲେଖିଥାନ୍ତ ଳ ଆଉ ଜ ମିଶେଇ ଦେଇଥାନ୍ତ ଳଜ, ତ କିଛି ଏଇ ଳଜ କିଛି ଅର୍ଥ ପ୍ରକାଶ କରୁଛି କି ନାହିଁ? ତେଣୁ ଇଏ ଶବ୍ଦ ହେଇପାରିବ ନାହିଁ। ତ ତାପରେ ଜାଣିବା ଶବ୍ଦର ଶ୍ରେଣୀ ବିଭାଗ। ଓଡ଼ିଆ ଭାଷାରେ ଯେଉଁ ସବୁ ଶବ୍ଦର ବ୍ୟବହାର ତୁମକୁ ଦେଖିବାକୁ ମିଳୁଛି, ସେଇ ସବୁକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ନା ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। କଣ କଣ? ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ତାପରେ ଫାର୍ଷ୍ଟ ଜାଣିବା ତତ୍ସମ। ସଂସ୍କୃତ ଭାଷାର ଅନେକ ଶବ୍ଦ ଅବିକଳ ଭାବରେ ଓଡ଼ିଆ ଭାଷାରେ ବ୍ୟବହାର ହେଉଛି, ଯୋଉଟା କି ସଂସ୍କୃତରେ ବି ବ୍ୟବହାର ହେଉଥିଲା, ଏବେ ଓଡ଼ିଆରେ ବି ତାକୁ ତାର କୌଣସି ଚେଞ୍ଜ ହେଇନି, ସେଇ ଶବ୍ଦକୁ ହିଁ ଆମେ ଆମ ଓଡ଼ିଆ ସାହିତ୍ୟରେ ବ୍ୟବହାର କରୁଛୁ, ତାକୁ ଆମେ କହିବା ତତ୍ସମ। ଯେମିତିକି ଆମେ ନଦୀ। ତାପରେ ଦେଖିବ ହସ୍ତି। ହସ୍ତି ହେଉଛି ଗୋଟେ ସଂସ୍କୃତ ଭାଷା, କିନ୍ତୁ ଆମେ ତାକୁ ହାତୀ ବଦଳରେ ବେଳେ ବେଳେ ହସ୍ତି ମଧ୍ୟ କହିଥାଉ। ତାପରେ କ୍ଷୁଦ୍ର, ଛୋଟକୁ କ୍ଷୁଦ୍ର ବୋଲି କହିଥାଉ। ତ କ୍ଷୁଦ୍ରଟା ହେଉଛି ଆମ ସଂସ୍କୃତ ଭାଷା, କିଛି ନ ଚେଞ୍ଜ ହେଇକି ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ସେପରି ସୂର୍ଯ୍ୟ। ସୂର୍ଯ୍ୟକୁ ତ ଆମେ ଆଉ କିଛି କହୁନେ ନା, ସୂର୍ଯ୍ୟକୁ ସୂର୍ଯ୍ୟ ହିଁ କହୁଛେ। ସୂର୍ଯ୍ୟ ହେଉଛି ଆମର ସଂସ୍କୃତ ଭାଷା। ତାପରେ ଅରଣ୍ୟ, ବଣ, ବଧୂ, ବୋହୂ, ପ୍ରସ୍ଥାନ, ପ୍ରାଚୀନ, ବଧୂ, ଦ୍ରୁମ, ପୁଷ୍ପ, କୃଷ୍ଣ, ଗହ୍ୱର, ପ୍ରତ୍ୟାବର୍ତ୍ତନ, ଜାଗ୍ରତ, ମିତ୍ର, ପରିଧାନ, ବିଦ୍ୟାଳୟ, ଏସବୁ ଯାକ ସଂସ୍କୃତ ଭାଷାରୁ ଆସିଛି ଆଉ ଆର କୌଣସି ଚେଞ୍ଜ ନ ହେଇକି ସେ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ତ ଏଇ ଶବ୍ଦକୁ ଆମେ କଣ କହିବା ନା ତତ୍ସମ। ତାପରେ ଆସିଲା ତଦ୍ଭବ। ଅନେକ ସଂସ୍କୃତ ଶବ୍ଦ କାଳକ୍ରମେ ରୂପାନ୍ତରିତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ଦେଖ, ଫାର୍ଷ୍ଟ ତତ୍ସମ ଜାଣିଥିଲେ, ସଂସ୍କୃତ ଭାଷା ତାର କିଛି ପରିବର୍ତ୍ତନ ହବ ନାହିଁ, ନ ହୋଇ ସେ ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ଆଉ ତଦ୍ଭବ ହେଉଛି ସଂସ୍କୃତ ଭାଷାରେ ଥିଲା, କିନ୍ତୁ ଓଡ଼ିଆ ଭାଷାରେ ଟିକେ ପରିବର୍ତ୍ତନ ହୋଇ, ପରିବର୍ତ୍ତନ ଆମ ଓଡ଼ିଆ ଭାଷାରେ ପରିବର୍ତ୍ତନ ହୋଇ ବ୍ୟବହାର ହେଉଛି। ଯେମିତିକି ନଦୀ, ଆଗ ଥିଲା ନଦୀ, ନଦୀରୁ ହେଇଗଲା ନଈ। ଆମେ ଏବେ ବହୁଳ ଭାବରେ ନଈ ବ୍ୟବହାର କରୁଛେ। ସେପରି ଗ୍ରାହକ ଥିଲା, ଶୁଦ୍ଧ ସଂସ୍କୃତ ଭାଷାରେ କହିଲେ ଗ୍ରାହକ, ଏବେ ହେଇଗଲା ଗରାଖ। ସେମିତି ନକୁଳ ହେଇଗଲା ନେଉଳ, ନୃତ୍ୟଟା ହେଇଗଲା ନାଟ, କର୍ଣ୍ଣ, ଆଗ ସଂସ୍କୃତରେ ଥିଲା କର୍ଣ୍ଣ, ସେଟା ହେଇଗଲା କାନ, କୈବର୍ତ୍ତ କେଉଟ, ଗୋଷ୍ଠ ଗୋଠ, ସପ୍ତ, ସପ୍ତ ମାନେ ସାତ, ପୁଷ୍କରିଣୀ ପୋଖରୀ, ସର୍ପ ହଉଛି ସାପ। କଣ ନା ତତ୍ସମ ସଂସ୍କୃତ ଭାଷାରେ ଯାହା ଥିଲା, ଏବେ ମଧ୍ୟ କିଛି ପରିବର୍ତ୍ତନ ନ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, ତାକୁ ହଉଛି ତତ୍ସମ। ଯେମିତିକି ଆମର ହସ୍ତି। ତଦ୍ଭବ ସଂସ୍କୃତ ଭାଷାରେ ଥିଲା, କିନ୍ତୁ ଓଡ଼ିଆ ଭାଷାରେ ଟିକେ ପରିବର୍ତ୍ତନ ହୋଇ ବ୍ୟବହାର ହେଉଛି, ଯେମିତିକି ନଈରୁ, ସରି, ନଦୀରୁ ନଈ। ତ ବୁଝିପାରିଲ ତତ୍ସମ, ତଦ୍ଭବ। ତାପରେ ଆସିଲା ଦେଶଜ। ଓଡ଼ିଆରେ ବ୍ୟବହୃତ ହେଉଥିବା କେତେକ ଶବ୍ଦ ଏ ଦେଶରେ ବ୍ୟବହୃତ ହେଉଥିବା ପ୍ରାଚୀନ ଆଦିମ ଭାଷାରୁ ଗୃହୀତ ହୋଇଛି କିମ୍ବା କାଳକ୍ରମେ ଦେଶବାସୀଙ୍କ ଦ୍ୱାରା ବହୁଳ ବ୍ୟବହୃତ ହେଉଛି। ଦେଖ, ଦେଶଜ କଣ? ଆମ ଦେଶର ଏଇଠିର ଭାଷା, ସେଟା ବହୁ ଓଡ଼ିଆରେ ବ୍ୟବହୃତ ହେଉଥିବା କେତେକ ଶବ୍ଦ ଏ ଦେଶରେ ବ୍ୟବହୃତ ହେଉଥିବା ପ୍ରାଚୀନ, ମାନେ ବହୁତ ପୁରୁଣା, ଆଗରୁ ସେଟା ବ୍ୟବହାର ହେଉଛି ଆଉ ଏବେ ମଧ୍ୟ ବ୍ୟବହାର ହୋଇ ଚାଲିଛି। ଯେମିତିକି ପିଲା, କୁଟା, କଣ୍ଢେଇ, ଡୋଳା, ଡେଙ୍ଗା, ଢେଲା, ଧଇଁସଇଁ, ଆଗରୁ ଥିଲା, ଏବେ ମଧ୍ୟ ଆମେ ତାକୁ ବ୍ୟବହାର କରୁଛେ। ଏମିତି ବହୁତ ଗୁଡ଼ିଏ ଶବ୍ଦ ଅଛି। ତାପରେ ବୈଦେଶିକ, ତ ମନରେ ଟିକେ ଟିକେ ଆସିବ। ଦେଶ ଯେମିତି ଆମ ଦେଶର ଭାଷା, ବୈଦେଶିକ ମାନେ ଦେଶ ବାହାରର ଭାଷା। ଯେମିତି ବିଭିନ୍ନ କାରଣରୁ ଅନେକ ଅନ୍ୟାନ୍ୟ ପ୍ରଦେଶ ସହିତ ହେଉ କିମ୍ବା ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ହେଉ ବା ଅନ୍ୟ ଅଧିବାସୀମାନଙ୍କ ସଂଘର୍ଷରେ ଆସିବା ଫଳରେ ଆମ ଓଡ଼ିଆ ଭାଷାରେ କେତେକ ନୂଆ ଶବ୍ଦ ପ୍ରଚଳିତ ହୋଇଛି ବା ହେଉଅଛି। ଏହି ଶବ୍ଦମାନଙ୍କ ମଧ୍ୟରୁ କେତୋଟି ହେଉଛି ଆରବୀ ଭାଷା। ଆରବୀ ଭାଷା କିନ୍ତୁ ଆମ ଦେଶରେ ପ୍ରଚଳିତ ହେଉଛି। ପାରସୀ ଭାଷା, ଇଂରାଜୀ ଆଉ ପର୍ତ୍ତୁଗୀଜ। ଯେମିତିକି ଉଦାହରଣ ସ୍ୱରୂପ ଇଂରାଜୀ ଭାଷା, ଇଂଲିଶର କେତେଟା ଭାଷା ଆମର ବ୍ୟବହାର ହେଉଛି, ଯେମିତି ଅର୍ଦଳି ବୋର୍ଡିଂ, ବେଞ୍ଚ, ରସିଦ, ଟିକେଟ, ଟେବୁଲ, ହସ୍ପତାଲ, ରେଲୱେ, ଡାକ୍ତର। ଡାକ୍ତରକୁ ଆମର ଡାକ୍ତରକୁ ସେ ବି ଡକ୍ଟର ଅଛି, ଆମେ ବି ବ୍ୟବହାର କରୁଛେ ସେମିତି। ତାପରେ ମାଷ୍ଟର, ଜଜ୍, ପୁଲିସ। ପୁଲିସ ବି ଗୋଟେ ଇଂଲିଶ ଭାଷା, କିନ୍ତୁ ଆମେ ତାକୁ ପୁଲିସ ବୋଲିକି ହିଁ ବ୍ୟବହାର କରୁଛୁ। ତାପରେ ଟାଇମ୍, ଟାଇମ୍ଟାକୁ ଆମେ ସମୟ ବୋଲି ଆଉ ଏତେ ନ କହି କ'ଣ କରୁଛୁ? କେତେଟା ଟାଇମ୍ ହେଲା। ତ ସେଇଟା ହେଉଛି ଆମର ଇଂରାଜୀ ଭାଷା ଆଉ ଆମର ଏବେ ମଧ୍ୟ ସେୟା ହିଁ ପ୍ରଚଳିତ ହେଉଛି। ତାପରେ ସେମିତି ପାରସୀ ଭାଷା, ଯେମିତି ବେହୋସ, କିଏ ଜଣେ ଚେତାଶୂନ୍ୟ, ତ ଚେତାଶୂନ୍ୟ କେବେ କହୁଛେ କି? କହୁଛେ କି ସେ ବେହୋସ ହେଇଗଲା। ତାପରେ ନାଚାର, କିସ୍ତି, ପେସ୍କାର, ଅନ୍ଦାଜା, ପସନ୍ଦ, କିନାରା, ଆମଦାନୀ, ବରାବର, ହୁସିଆର, ସୁମାରି ଇତ୍ୟାଦି ହେଉଛି ପାରସୀ ଶବ୍ଦ, ଯୋଉଟାକି ଏବେ ବି ଆମ ପାଖରେ ପ୍ରଚଳିତ ହେଉଛି। ତାପରେ ଆରବୀ ଭାଷା ଶବ୍ଦ ଅକଲ, କିତାବ, ଫିକର, ଫାଇଦା, ତରଫ, କବର, ଗରଜ, ସୱାରୀ, ଜିଦ୍, ଦିମାଗ, ଜବର, ଜମି, ଜବାବ, ଅସଲି, ହରକତ, ଜିଲ୍ଲା, କିଲ୍ଲା ଇତ୍ୟାଦି ହେଉଛି ଆରବୀ ଭାଷା, ଯୋଉଟାକି ଏବେ ବି ଆମର ଓଡ଼ିଶାରେ ଆଉ ଆମ ଭାରତରେ ବ୍ୟବହାର ହେଉଛି। ପର୍ତ୍ତୁଗୀଜ ଭାଷା ହେଉଛି ଗିର୍ଜା, ଯେମିତିକି ଆମେ ଚର୍ଚ୍ଚ କହୁଛେ ଗିର୍ଜା, ପାଦ୍ରୀ ମାନେ ଯେଉଁମାନେ ସେଠି ଯୋଉ ପୂଜା କରୁଛନ୍ତି, ମସଜିଦ, ମୁନାଫା, ଏସବୁ ହେଉଛି ପର୍ତ୍ତୁଗୀଜ ଶବ୍ଦ। ତ ବୁଝିପାରିଲ ଶବ୍ଦ କେତେ ବର୍ଣ୍ଣର ସମଷ୍ଟିକୁ ଯୋଉଟା ଅର୍ଥ ପ୍ରକାଶ କରିବା ଆମେ ଶବ୍ଦ କହିବା। ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଗଲା: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ବୁଝିପାରିଲ? ତ ତା ଚାଲ ଆମେ ଏବେ ପଢିବା ବାକ୍ୟ, ପୃଷ୍ଠା ନମ୍ବର 87 ହେଲା। ସଂଜ୍ଞା ବାକ୍ୟ। ଏବେ ଯେମିତି ଆମେ ଶବ୍ଦ ଜାଣିଲେ, କେତେଟା ଅକ୍ଷର ମିଶିକି ଶବ୍ଦ ହେଲା। ଏବେ କେତୋଟି ପଦ ମିଳିତ ହୋଇ ପୂର୍ଣ୍ଣ ରୂପେ ମନର ଭାବକୁ ଯଦି ପ୍ରକାଶ କରିବେ, ତାହେଲେ ତାକୁ ଆମେ କହିବା ବାକ୍ୟ। ଯେମିତିକି ଦେଖ, କେତୋଟି ଶବ୍ଦ ଯେମିତି ତମେ ବାକ୍ୟ କଲ ଗୋଟେ, ଯେମିତିକି ନଈରେ ବହୁତ ଗୁଡ଼ିଏ କଣ ଲେଖିଲି? ନଈରେ ବହୁତ ମାଛ ଅଛନ୍ତି। ଯଦି ତାକୁ ମୁଁ ଏପଟ ସେପଟ କରିଦେଇଥାନ୍ତି, ନଈରେ ମାଛ ଅଛନ୍ତି ବହୁତ, ତ ତାହେଲେ କିଛି ତାର ଅର୍ଥ ପ୍ରକାଶ ପାଇଥାନ୍ତା କି? ପାଇନଥାନ୍ତା। ତ ସେଥିପାଇଁ ବାକ୍ୟ କଣ ନା ବିଭିନ୍ନ ପଦକୁ ମିଶିବ, କିନ୍ତୁ ତାହା ଏକ ଅର୍ଥପୂର୍ଣ୍ଣ ଅର୍ଥ କିଛି ଗୋଟେ ଅର୍ଥକୁ ପ୍ରକାଶ କରୁଥିବ, ତାହେଲେ ତାକୁ ଆମେ ବାକ୍ୟ କହିବା। ଗୋଟେ ସାର୍ଥକ ବା ବିଶୁଦ୍ଧ ବାକ୍ୟର ତିନୋଟି ଲକ୍ଷଣ ଥାଏ, ସେଗୁଡ଼ିକ ହେଉଛି ଆକାଂକ୍ଷା, ଯୋଗ୍ୟତା ଆଉ ଆସକ୍ତି। ତ ଆକାଂକ୍ଷା କଣ ଜାଣିବା। ଅର୍ଥବୋଧ ନିମିତ୍ତ ଏକ ପଦ ଅନ୍ୟ ପଦ ବା ପଦମାନଙ୍କର ଅପେକ୍ଷାରେ ରଖିଲେ ତାକୁ ଆକାଂକ୍ଷା ବୋଲି କୁହାଯାଏ। ଯେପରିକି ବୃକ୍ଷଟି ବାତ୍ୟା ଦ୍ୱାରା ନଷ୍ଟ ହେଇଯାଉଛି। ହେଲେ ଏଠାରେ କଣ ବୃକ୍ଷ ପଦଟି ବାତ୍ୟା ଦ୍ୱାରା ପଦ ଦ୍ୱାରା ଅପେକ୍ଷା କରୁଛି। ଦେଖ, ବୃକ୍ଷଟି ବାତ୍ୟା ଦ୍ୱାରା ନଷ୍ଟ ହେଇଯାଉଛି, ବାତ୍ୟା ହେବା ଫଳରେ ବୃକ୍ଷଟି ନଷ୍ଟ ହେଇଗଲା। ହେଲେ ବୃକ୍ଷ ପଦଟି କଣ ନା ବାତ୍ୟା ଦ୍ୱାରା ପଦକୁ ଅପେକ୍ଷା କରୁଛି, କାହିଁକିନା ବୃକ୍ଷ ପାଖରେ ବାତ୍ୟା ଦ୍ୱାରା ମିଶିଲେ ହିଁ ଆମେ ଗୋଟେ ଅର୍ଥ ପ୍ରକାଶ, ଆମେ କିଛି ଜାଣିବା ଯେ ଏଇ ବୃକ୍ଷ ଗୁଡ଼ିକ ବାତ୍ୟା ଦ୍ୱାରା ନଷ୍ଟ ହେଇଯାଉଛି। ତ ଏହାକୁ ଆମେ କହିବା ଆକାଂକ୍ଷା। ସେପରି ଅଜଣା ଲୋକ ସାଥିରେ ବନ୍ଧୁତା କରିବା ଉଚିତ ନୁହେଁ। ତ ଏଥିରେ କଣ ଅଜଣା ସହିତ ଲୋକ ସାଥିରେ ବନ୍ଧୁତା, ତାହେଲେ ଆମେ ଜାଣିବା ଯାହାକୁ ଆମେ ଚିହ୍ନିନେ ତା ସହିତ ବନ୍ଧୁତା କରିବା ଉଚିତ ନୁହେଁ। ତ ଏଥିରୁ ଆମେ ଗୋଟେ ପଦ ଅନ୍ୟ ପଦ ଆସିଲେ ହିଁ ତାର ଆକାଂକ୍ଷା କଣ ହେଇଥିବ ଏ ପଦର ଅର୍ଥ, ତ ସେଥିପାଇଁ ଏହାକୁ ଆମେ କହିବା ଆକାଂକ୍ଷା। ତାପରେ ଯୋଗ୍ୟତା, ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକ ପରସ୍ପର ସହିତ ସମ୍ବନ୍ଧ ଥାଏ। ଏହି ସମ୍ବନ୍ଧ ଥିବା ହେତୁ ବାକ୍ୟଟି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ ପାଇଁ ସମର୍ଥ ହୋଇଥାଏ। ପଦମାନଙ୍କର ଏହି ଲକ୍ଷଣକୁ ଯୋଗ୍ୟତା କୁହାଯାଏ। ଯେମିତିକି ବାଳକଟି ଦୌଡୁଛି, ତ ଆମେ ଯଦି ସେଠି କହିବା ବାଳକଟି ଦୌଡୁଛନ୍ତି, ତାହେଲେ ହବ କି? ବାଳକଟି ଏକ ବଚନ, ଗୋଟେ ବାଳକ, ବାଳକଟି ଦୌଡୁଛନ୍ତି ହବନି ନା, ବାଳକଟି ଦୌଡ଼ି ଅଛି ନ ଦୌଡୁଛି। ତ ଏହା ଦ୍ୱାରା ଏଇଟା କଣ ବାକ୍ୟର ଗୋଟେ ପିଲାର କିଛି ଗୋଟେ ଏକ ବଚନ ଯେହେତୁ ସେଥିପାଇଁ ଦୌଡୁଛି ବୋଲିକିରି ଆସୁଛି, କିନ୍ତୁ ଅଧିକା ହେଇଥିଲେ ବାଳକମାନେ ଦୌଡୁଛନ୍ତି ଆସିଥାନ୍ତା। ତ ଏହା ନ କହି ଯଦି ଘରଟି ଦୌଡୁଛି, ଦେଖ ଆହୁରି ଗୋଟେ ଆହୁରି ବୁଲେଇକି ବୁଝେଇଲେ, ବାଳକଟି ଦୌଡୁଛି, ଯଦି ମୁଁ କହିବି କି ଘରଟି ଦୌଡୁଛି, ଗଛଟି ଦୌଡୁଛି, ତାହେଲେ ଏଇଟା ହବ କି? ସମ୍ଭବ କି?
ଘରଟି କେବେ ଦୌଡ଼ିବ କି? ନାଇଁ ନା। ଏହା ପରସ୍ପର ବିରୋଧୀ ଭାବେ ପ୍ରକାଶ କରୁଛି। କାହିଁକି ନା ଏଇଟା ପୁରା ଜଣା ପଡୁଛି ଏଇଟା ଭୁଲ ବାକ୍ୟ। କାହିଁକି ନା ଘର କେବେ ଦୌଡ଼ିବ ନାହିଁ। ଏହାର ପରସ୍ପର ବିରୋଧୀ ଭାବ ପ୍ରକାଶ କରୁଥିବା ହେତୁ ଉକ୍ତ ବାକ୍ୟଟି ଏକ ସାର୍ଥକ ବାକ୍ୟ ନୁହେଁ। ଦେଖ, ସାର୍ଥକ ବାକ୍ୟ ପାଇଁ ପ୍ରଥମେ ଆକାଂକ୍ଷା ଦରକାର, ତାପରେ ଯୋଗ୍ୟତା ଦରକାର, ତାପରେ ଆସକ୍ତି। ଦେଖ କଣ ଆସକ୍ତି? ବାକ୍ୟ ମଧ୍ୟରେ ବ୍ୟବହୃତ ହେଉଥିବା ପଦ ଗୁଡ଼ିକ ସଜ୍ଜୀକରଣ ହେବା ଆବଶ୍ୟକ। ଯେମିତିକି ମୁଁ ଏଇଠି ଲେଖିଲି, ଦେଖ, ସଜେଇ ହେଇକି ଲେଖିଲେ ହିଁ ଆମର ବାକ୍ୟର ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇବ, ଯାହାଦ୍ୱାରା କି ଗୋଟିଏ ପଦ ଶ୍ରବଣ କରିବା ସାରିବା ପରେ ଅନ୍ୟଟିର ଶ୍ରବଣ ମାତ୍ରକେ ମସ୍ତିଷ୍କ ଗୋଟେ ପଦ ପଢିକି, ଯେମିତିକି ନଈରେ ବହୁତ ମାଛ ଅଛନ୍ତି, ନଈରେ, ତାପରେ ବହୁତ ମାନେ ମନରେ ଗୋଟେ ଆସୁଛି କଣ ଅଛି, ମାଛ ଅଛି ନା ଆଉ କଣ ଅଛି, ଯୋଉଟା ବି ଥାଇପାରେ। ହେଲେ ଗୋଟେ ଫାଷ୍ଟ ଅଧା ପଢିଲା ବେଳକୁ ଆଉ ଅଧା ପାଇଁ ତମ ମନରେ ମସ୍ତିଷ୍କରେ ଆର କଣ ଭାବ ହେଇଥିବ, ଆର ଅର୍ଥ କଣ ହେଇଥିବ ପଳେଇ ଆସିଥିବାର ଅଛି। ମାତ୍ରକେ ମସ୍ତିଷ୍କରେ ଭାବ ଚିନ୍ତାଧାରା ନିରନ୍ତର ବା ଅବିଚ୍ଛିନ୍ନ ହୋଇ ରହୁଥାଏ। ବାକ୍ୟର ଏଇ ଲକ୍ଷଣକୁ ଆମେ କହିବା ଆସକ୍ତି। ଉଦାହରଣ ସ୍ୱରୂପ, ପୁତ୍ର ନ କରେ କୁଳାଙ୍ଗାର ଭକ୍ତି ପିତାମାତାଙ୍କୁ। ଦେଖ, ଏଟା ପୁତ୍ର ନ କରେ କୁଳାଙ୍ଗାର ଭକ୍ତି ପିତାମାତାଙ୍କୁ। ଏଇଟା ଦେଖ, ଏପଟ ସେପଟ ହେଇକି ଅଛି। ଏଟା କଣ ହବ? କୁଳାଙ୍ଗାର ପୁତ୍ର ପିତାମାତାଙ୍କୁ ଭକ୍ତି କରେ ନାହିଁ। କିନ୍ତୁ ଏଇଟା ଏପଟ ସେପଟ, ସଜାଟା ଠିକ ସେ ହେଇନି। ପୁତ୍ର ନ କରେ କୁଳାଙ୍ଗାର ଭକ୍ତି ପିତାମାତାକୁ। ଏଥିରେ ତମେ କିଛି ବୁଝିପାରୁଛ କି? ଏଇଟା ଗୋଟେ ବାକ୍ୟ ହଉଛି କି? ହଉନି ନା। ତାର ପ୍ରକୃତ ବାକ୍ୟ କଣ? କୁଳାଙ୍ଗାର ପୁତ୍ର ପିତାମାତାକୁ ଭକ୍ତି କରେ ନାହିଁ। ତାପରେ ଦେଖ, ଆଶୀର୍ବାଦ ଈଶ୍ୱର ଫଳ ପ୍ରାପ୍ତି ମାନଙ୍କୁ ବିନୟୀ ହୁଏ। ଆର ଅର୍ଥ କଣ କିଛି ବି ଜଣା ପଡୁନି। ନା ଆର ଆକାଂକ୍ଷା ଅଛି, ନା ଆର ଯୋଗ୍ୟତା ଅଛି, ନା ଆର ଆସକ୍ତି ଅଛି। ତ ଆର ଶୁଦ୍ଧ ରୂପ କଣ ନା ବିନୟୀ ମାନଙ୍କୁ ଈଶ୍ୱରଙ୍କ ଆଶୀର୍ବାଦ ଫଳ ପ୍ରାପ୍ତି ହୁଏ। ବୁଝିପାରିଲ ତ? ବିଭିନ୍ନ ସବୁ ପଦ ଗୁଡ଼ିକ ସଜା ହୋଇକି କିଛି ଅର୍ଥପୂର୍ଣ୍ଣ, କିଛି ଅର୍ଥ ପ୍ରକାଶ କଲେ ହିଁ ଆମେ ତାକୁ ବାକ୍ୟ କହିପାରିବା। ତ ବାକ୍ୟ ଦୁଇ ପ୍ରକାର, ସରି, ବାକ୍ୟ ହଉଛି ତିନି ପ୍ରକାର। ଗୋଟେ ହଉଛି ସରଳ ବାକ୍ୟ, ଜଟିଳ ବାକ୍ୟ ଓ ଯୌଗିକ ବାକ୍ୟ। ବାକ୍ୟ କେତେ ପ୍ରକାର ନା ତିନି ପ୍ରକାର। କଣ କଣ ନା ସରଳ ବାକ୍ୟ, ଜଟିଳ ବାକ୍ୟ ଆଉ ଯୌଗିକ ବାକ୍ୟ। ଏତଦ୍ ବ୍ୟତୀତ ଆମେ ଆଉ ଏକ ପ୍ରକାର ବାକ୍ୟ ଦେଖିବାକୁ ପାଉ, ଯାହାକୁ ଆମେ କହିବା ମିଶ୍ର ବାକ୍ୟ। ମିଶ୍ର ବୋଲେ ବୁଝା ପଡୁଛି କିଛି ମିଶିକି ଥିବ। ସରଳ ବାକ୍ୟର ଉଦାହରଣ ହଉଛି ଧନୁର୍ଦ୍ଧର ରାମଚନ୍ଦ୍ର ରାବଣକୁ ବିନାଶ କଲେ। ଏଇଟା ହଉଛି ଆମର ସରଳ ବାକ୍ୟ। ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ସେ ଚୋରି କରିବାରୁ ଦଣ୍ଡ ପାଇଲା। ସରଳ ନର୍ମାଲ ବାକ୍ୟ। ତ ଜଟିଳ ଦେଖ, ଟିକେ ବୁଲେଇକି, ଯେଉଁ ରାମଚନ୍ଦ୍ର ଧନୁର୍ଧାରଣ କରିଥିଲେ ସେ ରାବଣକୁ ବିନାଶ କଲେ। ଦେଖ, ସରଳ ବାକ୍ୟ ହେଲେ କଣ କଣ ହେଲା ନା ଧନୁର୍ଦ୍ଧର ରାମଚନ୍ଦ୍ର ରାବଣକୁ ବିନାଶ କଲା। କିନ୍ତୁ ଜଟିଳ ବାକ୍ୟରେ କେମିତି ଯେଉଁ, କମା ଏସବୁ ୟୁଜ ହଉଛି। ଯେଉଁ ରାମଚନ୍ଦ୍ର ଧନୁର୍ଧାରଣ କରିଥିଲେ ସେ ରାବଣକୁ ବିନାଶ କଲେ। ତାପରେ ଅଛି ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି। ଦେଖ, ସରଳ ବାକ୍ୟରେ ଥିଲା ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି, କିନ୍ତୁ ଜଟିଳ ବାକ୍ୟରେ ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ସେପରି ଯୌଗିକ ବାକ୍ୟ ଦେଖ, ସେ ଚୋରି କଲା ଏବଂ ଦଣ୍ଡ ପାଇଲା। ଦିଟାକୁ ଅଲଗା ଅଲଗା ହଉଛି, ସେଟା ହଉଛି ଯୌଗିକ ବାକ୍ୟ। ସନ୍ଧ୍ୟା ହେଲା ଓ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଗଲେ। ଦେଖ, ସରଳ ବାକ୍ୟ ପୁରା ସରଳରେ ଥିବ। ଜଟିଳ ବାକ୍ୟରେ ଟିକେ ଯେଉଁ, କମା ଏସବୁ ଏବଂ, ସରି, ଏବଂ ବ୍ୟବହାର ହେଲେ ଯୌଗିକ ବାକ୍ୟରେ ବ୍ୟବହାର ହବ। ଯେମିତିକି ତମର ସରଳ ବାକ୍ୟ ହେଲେ ଯେମିତି ଏଇଠି ଯେମିତି ଅଛି ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି, ତାକୁ ଜଟିଳ କଲେ ଯୋଉ ଛାତ୍ରମାନେ ପରିଶ୍ରମ କରନ୍ତି ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଆଉ ଜଟିଳ ବାକ୍ୟରେ ଯଦି ତାକୁ ଆମେ ଯୌଗିକ ବାକ୍ୟରେ କରିବା ତାହେଲେ ସେ କଣ ହବ? ଛାତ୍ରମାନେ ପରିଶ୍ରମ କଲେ ଏବଂ ପରୀକ୍ଷାରେ କୃତକାର୍ଯ୍ୟ ହେଲେ। ତ ବୁଝିପାରିଲ ବାକ୍ୟର? ତାପରେ ଦେଖ, ସରଳ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ସରଳ ବାକ୍ୟ କୁହାଯାଏ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ଗୋଟେରେ ପୁରା ଷ୍ଟପ୍ ହେଇଯାଉଥିବ। ଦୁଇ ବା ତତୋଧିକ ପରସ୍ପର ନିରପେକ୍ଷ ସରଳ ବାକ୍ୟ ସଂଯୋଗରେ, ଦୁଇଟା କିମ୍ବା ତିନିଟା ବାକ୍ୟର ସଂଯୋଗରେ, ଯେମିତି ଯେଉଁ ଛାତ୍ରମାନେ ପରିଶ୍ରମ କଲେ ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହେଲେ, ହେଲେ ଦିଟା ବାକ୍ୟ ମିଶିଲା ତ ତାକୁ ଆମେ କଣ କହିବା? ଯୌଗିକ ବାକ୍ୟ। ତାପରେ ଆସିଲା ଜଟିଳ ବାକ୍ୟ। ପରସ୍ପର ସାପେକ୍ଷ ବା ଦୁଇ ତତୋଧିକ ଖଣ୍ଡ ବାକ୍ୟର ମିଳନ, ଯେମିତିକି ଦେଇଛି ଛାତ୍ରମାନେ ପରିଶ୍ରମ କଲେ ଏବଂ ପରୀକ୍ଷାରେ କୃତକାର୍ଯ୍ୟ ହେଲେ। ଦେଖ, ଦୁଇଟା ଖଣ୍ଡ ବାକ୍ୟକୁ ମିଳିତ ହେଲା ଗୋଟେ ଏବଂ ଓ ନଚେତ ଏମିତି ଦେଇକି ମିଳିତ ହେଲା, ତାହେଲେ ଆମେ ତାକୁ କହିବା ଜଟିଳ ବାକ୍ୟ। ତ ବାକ୍ୟ କେତେ ପ୍ରକାର ହେଲା? ତିନି ପ୍ରକାର: ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ। ବୁଝିପାରିଲ? ଫାର୍ଷ୍ଟ କଣ ନା ଶବ୍ଦ, ତାପରେ ବାକ୍ୟ, ତାପରେ ପଦ। ବାକ୍ୟରେ ବ୍ୟବହୃତ ହେଉଥିବା ଶବ୍ଦକୁ ବା ଶବ୍ଦ ସମଷ୍ଟିକୁ, କେତୋଟି ଶବ୍ଦକୁ ବା ଶବ୍ଦର ସମଷ୍ଟିକୁ ଆମେ ପଦ ବୋଲି କହିବା। ଆମେ ଜାଣି ରଖିବା ଉଚିତ ଯେ ଯେ ପର୍ଯ୍ୟନ୍ତ କୌଣସି ବାକ୍ୟରେ ବ୍ୟବହୃତ ହୋଇନାହିଁ, ସେ ବେଳ ପର୍ଯ୍ୟନ୍ତ ତାକୁ ପଦ କୁହାଯାଇ ନପାରେ। କାରଣ ଶବ୍ଦ ବିଭକ୍ତି ଯୁକ୍ତ ହେଲେ ଯାଇ ପଦରେ, ଶବ୍ଦରେ ଯଦି ବିଭକ୍ତି ଯୁକ୍ତ ହବ, ତାହେଲେ ହିଁ ସେ ପଦରେ ପରିଣତ ହୋଇପାରିବ। କେମିତି ଦେଖ, ଶବ୍ଦ ଆଉ ଧାତୁକୁ ପ୍ରକୃତି କୁହାଯାଏ। କ୍ରିୟା କାର୍ଯ୍ୟ ସମ୍ପାଦନ କରୁଥିବା ଧର୍ମ। ଯେ ମୂଳ ବର୍ଣ୍ଣକୁ ବା ବର୍ଣ୍ଣ ସମଷ୍ଟିକୁ ଧାତୁ କୁହାଯାଏ। ଯଥା ଖା, ବସ୍, କିଛି ମିଶିଲା, ବସ୍, ପଟ, ଦୃଶ, ଦେଖ, ଗମ, ମା, ହସ୍ତା ଇତ୍ୟାଦି। ବିଭକ୍ତି କଣ ନା ବାକ୍ୟରେ ବ୍ୟବହାର ହେଲା ପରେ ଶବ୍ଦ ବା ଧାତୁର ଗଠନ, ଧର୍ମ କିମ୍ବା ଗୁଣରେ କିଛି ପରିବର୍ତ୍ତନ ଘଟେ ଯଦି, ମାନେ ବ୍ୟବହାର ହେଲା ପରେ ତାର ଧର୍ମ, ଗଠନ, ଗୁଣରେ କିଛି ଯଦି ପରିବର୍ତ୍ତନ ହୁଏ, ଏହି ପରିବର୍ତ୍ତନକୁ, ଏହି ଧର୍ମକୁ ଆମେ କଣ କହିବା? ବିଭକ୍ତି। ଯେମିତିକି କୃଷକଟି ଦାରେ ଧାନ କାଟୁଛି। ଦେଖ, କୃଷକଟି ଦାରେ କଣ କରୁଛି? ଧାନ କାଟୁଛି। କିଛି ଧାତୁ ଏଥିରେ କଣ ହଉଛି ନା ବାକ୍ୟରେ ବ୍ୟବହାର ହେଲା ପରେ ଧାତୁର ଗଠନ, ଧର୍ମ ଓ ଗୁଣରେ କିଛି ନା କିଛି ପରିବର୍ତ୍ତନ ହଉଛି କି ନାହିଁ? କୃଷକଟି ଦାରେ କଣ କରୁଛି? ଦାରେ, କୃଷକ ଦାରେ ଧାନ କାଟୁଛି। ଏଠାରେ କୃଷକ ଶବ୍ଦର ଧର୍ମ ହଉଛି ସେ ଜଣେ ବ୍ୟକ୍ତି, ସେ ଜଣେ ବ୍ୟକ୍ତି କୃଷକ। ଯେହେତୁ ଟି ସଂଯୋଗ ହେଉଛି ପୁଣି ସେହି କର୍ମ ସମ୍ପୃକ୍ତ ଧାନ କାଟିବା, ମାନେ କୃଷକଟି ମାନେ କଣ ଗୋଟେ କରୁଛି ସେ କୃଷକ, ବ୍ୟକ୍ତି ବିଶେଷ, କୃଷକ ଜଣେ ଲୋକ। ତ ସେ ଟି ଯୋଉ ଲାଗିଛି, ମାନେ କୃଷକଟି ଦାରେ କଣ କରୁଛି ନା ଧାନ କାଟୁଛି। ତେଣୁ ଏଠାରେ କୃଷକ ଶବ୍ଦ ନ ହୋଇ ପଦରେ ପରିଣତ ହେଲା। ମାନେ ଗୋଟେ ଶବ୍ଦ ସହିତ ଆଉ କିଛି ଯଦି ବ୍ୟବହାର ହୁଏ, ତାହେଲେ ତାର ଗଠନ, ଧର୍ମ କିମ୍ବା ଗୁଣରେ କିଛି ନା ପରିବର୍ତ୍ତନ ଯଦି ହବ, ତାହେଲେ ଆମେ ତାକୁ କଣ କହିବା? ପଦ ବୋଲି କହିଥାଏ। ତ ପଦ, ବ୍ୟାକରଣରେ ପଦ ପାଞ୍ଚ ପ୍ରକାର, ଯେମିତିକି ବିଶେଷ୍ୟ, ଆଗରୁ ତମେ ଟିକେ ଟିକେ ବିଷୟ ଜାଣିଥିବ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା। ବିଶେଷ୍ୟ, କାହା ବିଷୟରେ କିଛି କହିବାକୁ ହେଲେ ଗୋଟେ ନାମର ଆବଶ୍ୟକ ପଡେ। ତେଣୁ ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ଯେ ତାହାକୁ ପଦ ବୋଲି କୁହାଯାଏ। ଆମେ ଯେମିତିକି ପଢୁଛି, ରାମ ପଢୁଛି, ସୀତା ପଢୁଛି, ଏମିତି ଯେତେବେଳେ ଆମେ ଗୋଟେ ଯେକୌଣସି କାମ କରିବାକୁ ହେଲେ ଆମକୁ ନାଁର ଦରକାର। ନହେଲେ ସେ ପିଲାଟି ପଢୁଛି ବୋଲେ ସେ ପିଲା କିଏ? ତ ଆମେ ସେ ପିଲାର ଗୋଟେ ନାଁ ଥିବ। ଯଦି ଆମେ ଯେକୌଣସି ପଦକୁ କୌଣସି ନାମରେ ପ୍ରକାଶ କରିବା, ଯେମିତିକି ରାମ, ଗୋପାଳ, ହରି, ହିମାଳୟ, ଯଦି ଭୁବନେଶ୍ୱର ଆମର ରାଜଧାନୀ, ସୁନା, ପଥର, କିଛି ଗୋଟେ ନାଁର ବ୍ୟବହାର କରିବା, ତ ତାହାକୁ ଆମେ କହିବା ବିଶେଷ୍ୟ। ତାପରେ ବିଶେଷଣ, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦି ପ୍ରକାଶ କରେ, ତାକୁ ବିଶେଷଣ କୁହାଯାଏ। ବିଶେଷ୍ୟ ହେଲା ନା, ବିଶେଷଣ ହଉଛି ତା ଗୁଣ, ତାର ଅବସ୍ଥା, ତାର ସଂଖ୍ୟା, ପରିମାଣ କେତେ, ଏସବୁ ଯଦି ଦର୍ଶାଉଥିବ, ତାହେଲେ ଆମେ ତାକୁ ବିଶେଷଣ କହିବା। ଯେମିତିକି ଧାର୍ମିକ, ଗୁଣୀ, ସେ ଲୋକଟି ଭାରି ଗୁଣୀ, ତ ସେ ରାମ ବହୁତ ଗୁଣୀ ବ୍ୟକ୍ତି। ତ ରାମକୁ କିଏ ତାର ଗୁଣର ଗୁଣ, ତାର ଗୁଣ ଭଲ ଗୁଣ ବୋଲି ଯୋଉ ଶବ୍ଦଟା ପ୍ରକାଶ କଲା, ଗୁଣୀ। ନହେଲେ ରାମ ବାବୁ ବହୁତ ଧନୀ ହେଲେ ରାମ ବାବୁଙ୍କର ଗୁଣଟାକୁ ପ୍ରକାଶ କଲା, ତାର ଚରିତ୍ରଟାକୁ କଣ ନା ସେ ବହୁତ ଧନୀ ଲୋକ। ତ ସେ ଧନୀ, ଏଇଟା ହଉଛି ଆମର କଣ? ବିଶେଷଣ। ବିଦ୍ୱାନ, ଯେମିତିକି କିଏ ଜଣେ ଥିବ, ସେ ବହୁତ ବିଦ୍ୱାନ, ହେଲେ ସେ ବୋଲିକି ଲୋକଟାକୁ କଣ ତାର ଗୁଣର ପରିଚୟ ଦେଲା, ବିଦ୍ୱାନ ବୋଲିକି। ସେହିପରି ପଣ୍ଡିତମୟ, ସମ୍ମାନନୀୟ, ଏସବୁ ହଉଛି ବିଶେଷଣ। ନାଁ ହଉଛି ବିଶେଷ୍ୟ, ତାର ଗୁଣକୁ, ସଂଖ୍ୟାକୁ, ଅବସ୍ଥାକୁ ଯଦି ପ୍ରକାଶ କରେ, ସିଏ ହଉଛି ବିଶେଷଣ। ତାପରେ ସର୍ବନାମ, ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତନରେ ବ୍ୟବହାର କରାଯାଏ, ଯେମିତିକି ସେ, ରାମ ବହୁତ ଭଲ ପିଲା, ସେ ବହୁତ ଭଲ ପିଲା। ମୁଁ ଶ୍ୟାମ ଖାଇଲା, ତୁମେ ଖାଇଲ କି, ତୁମେ ଖାଇଲ, କିଏ ଖାଇଲାଣି, ସେ ପିଲାଟାକୁ ଆମେ କଣ ତୁମେ ବୋଲି ଇଏ କରୁଛେ। ତାଙ୍କର, ଯେମିତି ଆମେ କହୁଛେ ରାମ ବାବୁଙ୍କ ବଗିଚା ବହୁତ ସୁନ୍ଦର, ତାଙ୍କର ବଗିଚା ବହୁତ ସୁନ୍ଦର। ତ ସେମାନଙ୍କର, ଆପଣଙ୍କର, ଏସବୁ ହଉଛି ସର୍ବନାମ। ଅବ୍ୟୟ, ଯେଉଁ ପଦ ଗୁଡ଼ିକ ଲିଙ୍ଗ, ବଚନ, ବିଭକ୍ତି ଭେଦରେ କୌଣସି ବ୍ୟୟ ଅର୍ଥାତ୍ ପରିବର୍ତ୍ତନ ଘଟେ ନାହିଁ। ତାକୁ ଯେମିତି ଓ ଦିଟା ବାକ୍ୟ, ମୁଁ ପିଲାମାନେ ପରିଶ୍ରମ କଲେ ଏବଂ ପରୀକ୍ଷାରେ କୃତକାର୍ଯ୍ୟ ହେଲେ। ହେଲେ ଏ ଏବଂ ଯେତେବେଳେ ବ୍ୟବହାର ହେଲା, ସେତେବେଳେ ଏ ବାକ୍ୟର କିଛି ପରିବର୍ତ୍ତନ ହେଲା କି? କିଛି ବି ପରିବର୍ତ୍ତନ ହେଲାନି। ଦିଟା ଖଣ୍ଡ ବାକ୍ୟକୁ ଏବଂ ଗୋଟିଏ ବାକ୍ୟରେ ଗୋଟିଏ ବାକ୍ୟ କରିଦେଲା। ହେଲେ ଏସବୁ ବ୍ୟବହାର ହେଲେ ଯୋଉ କଣ କଣ ଓ, ଏବଂ, କିନ୍ତୁ, କଦାଚିତ, ସର୍ବଦା, କ୍ୱଚିତ, ଏସବୁ ବ୍ୟବହାର ହେଲେ କୋଉ ଦିଟା ବାକ୍ୟ ଯୋଉ ଗୋଟେ ବାକ୍ୟରେ ପରିଣତ ହଉଛି, ତାର କୌଣସି ପରିବର୍ତ୍ତନ ହେବ ନାହିଁ। ଆକୁ ଆମେ କହିବା ଅବ୍ୟୟ। ତାପରେ କ୍ରିୟା। ପୂର୍ବରୁ କୁହାଯାଇଥିବା ପଦ ସହିତ କାର୍ଯ୍ୟର ଗୁଣ ସଂଯୁକ୍ତ ହେଲେ ତାହା କ୍ରିୟାରେ ପରିଣତ ହୋଇଥାଏ। ତେଣୁ କ୍ରିୟାର ମୂଳ ପିଣ୍ଡକୁ ଧାତୁ ବୋଲି କୁହାଯାଏ, ଯେପରିକି ହସ୍, କର, ପଢ, ଖା, ନୃତ୍ୟ ଇତ୍ୟାଦି। ତ ଠିକ ହେଲା। ତ ତମମାନେ ଆଜି ଆମେ ଶବ୍ଦ, ବାକ୍ୟ ଓ ପଦ ବିଷୟରେ ପଢିଲେ। ତ ତମେ ମଧ୍ୟ ଘରେ ଭଲସେ ପଢିବ ଆଉ ବୁଝିବାକୁ ଚେଷ୍ଟା କରିବ। ତ ଆଜି ପାଇଁ ଏତିକି। ହରି ଓମ୍।